ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ଏତେ ମାତ୍ରା ହ୍ୱାଟ୍ସଆପ୍ କଲ୍ ମଧ୍ୟ ଆସେ କି ସାର୍, ଶନିବାର ଦିନ ଆମେ କେଉଁ କାମ କରିବା, କେଉଁ କାମ ନ କରିବା, ଯେଉଁଦ୍ୱାରା କି ଶନି ଭଗବାନଙ୍କର କୋପ ଯେମିତି ଆମକୁ ସହିବା ପାଇଁ ନ ପଡ଼େ। ସାଧାରଣତଃ ଆମେ ସବୁବେଳେ ଶନିବାରକୁ ଆମେ ଶନିଙ୍କ ଭଗବାନଙ୍କର ବାର ବୋଲି ମାନିଥାଉ। ତା ସହିତ ଆମେ ଜାଣତ ରହୁ, ଅଜାଣତ ରହୁ, ଶନିବାର ଦିନ ଆମେ ଏମିତି କିଛି ଜିନିଷ ଘରକୁ ନେଇ ଆସିଥାଉ, ଯେଉଁଟାକି ଭବିଷ୍ୟତରେ ଆମ ପାଇଁ ଅସୁବିଧାରେ ପଡ଼ିଥାଏ ଏବଂ ଅସୁବିଧା ହେବା ସହିତ ଘରେ କଳି ଝଗଡ଼ା ହେଇଥାଏ। ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି କି ଶନିବାର ଦିନ ଘରକୁ ଭୁଲରେ ବି ମଧ୍ୟ ଏଇ 10ଟି ଜିନିଷ କେବେ ବି ଘରକୁ ଆଣିବେ ନାହିଁ, ଯେଉଁଦ୍ୱାରା କି ଘର ଝଗଡ଼ାଝାଟି ହେବା ସହିତ ସାଂସାରିକ ଜୀବନ ମଧ୍ୟ ଆପଣମାନଙ୍କର ଦୁଃଖମୟ ହେଇପାରେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶନି ଭଗବାନ କେବେ ବି ଖରାପ ଗ୍ରହ ନୁହଁ। ଲୋକମାନଙ୍କର ଧାରଣା ଥାଏ କି ଶନି ଗ୍ରହ ଚାଲିଲେ ଖରାପ ହୁଏ, ଜୀବନର ସବୁବେଳେ ବର୍ବାଦ ହୁଏ, ସବୁବେଳେ ଉନ୍ନତି ହୁଏନି, ଅବନତି ହୁଏ। ଏହା ଭାବିବାଟା ଭୁଲ। ଶନି ଭଗବାନ ଗୋଟିଏ ଏମିତି ଭଗବାନ, ଯେଉଁ ଭଗବାନ କି ଆପଣଙ୍କୁ ନ୍ୟାୟର ଦେବତା। ତ ଯଦି ଚିନ୍ତା କରନ୍ତୁ, ଯଦି ଗୋଟେ ରାଶିର ଗ୍ରହର ଦେବତା ହେଉଛନ୍ତି ନ୍ୟାୟର, ତ ନିଶ୍ଚିତ ଆପଣ କେମିତି ଖରାପ ହେବ? କିନ୍ତୁ ଆପଣମାନଙ୍କର କର୍ମ ଅନୁସାରେ ହିଁ ଆପଣଙ୍କୁ ଫଳ ମିଳିଥାଏ। ତ ଆପଣ କହିବା ପାଇଁ ଚାହୁଁଛି, ଯଦି ଆପଣ ଭୁଲ ହିଁ କର୍ମ କରିବେ ତ ନିଶ୍ଚିତ ଆପଣଙ୍କୁ ଦଣ୍ଡ ମିଳିବ ହିଁ ମିଳିବ। ଆଉ ଯେଉଁମାନଙ୍କର ଶନି ସାଢ଼େ ସାତି ଅଢ଼େଇ ଢାଇଆ ଚାଲିଛି, ସେମାନଙ୍କୁ ତ ନିଶ୍ଚିତ ଆପଣଙ୍କୁ ଏଗୁଡ଼ିକ ପାଳନ କରିବା ସହିତ ଆପଣ ଶନି ଭଗବାନଙ୍କ ଶରଣ ରହିବା ଦରକାର। ଏବଂ ଶନି ଭଗବାନଙ୍କ ଶରଣ ଯଦି ରହିବେ, ଲାଇଫର ବହୁତ ଉନ୍ନତି, ବହୁତ ସକ୍ସେସ୍ ଏବଂ ଏମିତି ଜାଗାରେ ଆପଣ ଯାଇ ପହଞ୍ଚିବେ, ଯେଉଁଦ୍ୱାରା କି ଜୀବନର ଏତେ ମାତ୍ରାରେ ସକ୍ସେସ୍ କେବେ ପାଇ ନଥିବେ। କେବଳ ଶନି ଗ୍ରହ ଚାଲିଲେ ଖରାପ ଗ୍ରହ ନୁହେଁ, ଶନି ଗ୍ରହ ଚାଲିଲେ ଭଲ। କେବଳ କର୍ମ ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ, କାରଣ କର୍ମ ଅନୁଯାୟୀ ଫଳ ଆପଣଙ୍କୁ ଶନି ଭଗବାନଙ୍କ ଦ୍ୱାରା ମିଳିଥାଏ। ତ ଏବେ ଆଲୋଚନା କରିବା 10ଟି ଟିପ୍ସ, ଯେଉଁ 10ଟା ଟିପ୍ସ କେବେ ବି ଭୁଲରେ ବି ମଧ୍ୟ ଆପଣଙ୍କୁ ଘରକୁ ଆଣିବେ ନାହିଁ ଶନିବାର ଦିନ। ପ୍ରଥମରେ ହେଲା ଲୁହା। ଲୁହା ମନେ ରଖନ୍ତୁ, କେବେ ବି ଲୁହା କିମ୍ବା ଲୁହା ଜାତୀୟ ଜିନିଷ କେବେ ବି ଭୁଲରେ ଶନିବାର ଦିନ ଆପଣ ଘରକୁ ଆଣନ୍ତୁ ନାହିଁ। କାରଣ ସେଇଦିନ ଶନି କୁହାଯାଏ କି ଶନି ଭଗବାନଙ୍କ ଯଦି ଲୁହା ଜିନିଷ ଘରକୁ ଆଣିବେ, ଘରେ କଳି ଝଗଡ଼ା ଅସୁବିଧା ସୃଷ୍ଟି ହେବ। ତ ସେଥିପାଇଁ ଯଦି ପାରିବେ ଲୁହା ଆପଣ ଦାନ କରିପାରିବେ, କିନ୍ତୁ ଲୁହା ଆପଣ ଘରକୁ କିଣିକି ଆଣିବେ ନାହିଁ। ସେକେଣ୍ଡରେ ହେଉଛି କଳା ରାଶି। କଳା ରାଶି ଆପଣମାନେ ଯେମିତି ଜାଣିଥିବେ, ଆପଣମାନେ କଳା ରାଶିର ଦାନ କଲେ ଶୁଭ ହେଇଥାଏ ଶନିବାର ଦିନ, କିନ୍ତୁ ଘରକୁ ଯଦି ଆଣିବେ ତାହେଲେ ଖରାପ ହେଇଥାଏ। ତ ସେଥିପାଇଁ ମଧ୍ୟ କଳା ରାଶି କେବେ ବି ମଧ୍ୟ ଆପଣ ଘରକୁ ଶନିବାର ଦିନ ଆଣିବେ ନାହିଁ। ତିନିରେ ତେଲ। ଯେମିତି ଆପଣମାନେ ଜାଣନ୍ତି, ଘରକୁ ଯଦି ୟୁଜ୍ କରିବା ପାଇଁ ତେଲ ଆପଣ ଯଦି ଚାହୁଁଛନ୍ତି, ଶନିବାର ଦିନ କେବେ ବି ଘରକୁ ତେଲ କିଣିକରି ଆଣନ୍ତୁ ନାହିଁ। କାରଣ ତେଲ ହେଉଛି ଶନି ଭଗବାନଙ୍କର, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଶନି ଭଗବାନଙ୍କୁ ତେଲ ଦାନ କଲେ କିମ୍ବା ତାଙ୍କ ଦେହରେ ତେଲ, ସୋରିଷ ତେଲ ଢାଳିଲେ ସନ୍ତୁଷ୍ଟ ହୋଇଥାନ୍ତି। ତ ନିଶ୍ଚୟ ତେଲ ଆପଣ ଦାନ କରିପାରିବେ, କିନ୍ତୁ ତେଲ କିଣିକି ଘରକୁ ଆଣିବେ ନାହିଁ। ଚାରିରେ ରଙ୍ଗ, ନେଲ୍ ପଲିସ୍ ଏବଂ କଳା ନୀଳ କଲର୍। ମନେ ରଖନ୍ତୁ, ଏହି ଦିନ ରଙ୍ଗ ଯେମିତି ଘର ପେଣ୍ଟ କିମ୍ବା କିଛି ରଙ୍ଗ ଯଦି ଘରକୁ କିମ୍ବା ଗେଟ୍ ଗ୍ରିଲ୍ରେ ଯେଉଁ ରଙ୍ଗ ଲଗାଉଛନ୍ତି, ସେ ରଙ୍ଗ କେବେ ବି ଭୁଲରେ ଆଣିବେ ନାହିଁ ଶନିବାର ଦିନ। ତା ସହିତ ନେଲ୍ ପଲିସ୍, ଯେଉଁ ଭଉଣୀମାନେ ନେଲ୍ ପଲିସ୍ ପସନ୍ଦ, ନେଲ୍ ପଲିସ୍ ପିନ୍ଧୁଛନ୍ତି କିମ୍ବା ନାଉଛନ୍ତି ଆପଣମାନେ ନେଲ୍ ପଲିସ୍କୁ, ତ ସେ ନେଲ୍ ପଲିସ୍ ମଧ୍ୟ ଆପଣ ଭୁଲରେ ବି ମଧ୍ୟ ଶନିବାର ଦିନ ଘରକୁ ଆଣିବେ ନାହିଁ, ଏହା ଅଶୁଭ। ତା ସହିତ କଳା ନୀଳ କଲର୍ର ମଧ୍ୟ ବି କିଛି କପଡ଼ା ମଧ୍ୟ ଏଇ ଦିନ କିଣିବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅଶୁଭ ଫଳ ଆପଣଙ୍କୁ ମିଳିପାରେ। ପାଞ୍ଚରେ ପେଟ୍ରୋଲ, ଡିଜେଲ ଓ କିରୋସିନି, ଏହି ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ କେବେ ବି ମନେ ରଖନ୍ତୁ ଶନିବାର ଦିନ ଆପଣ କିଣନ୍ତୁ ନାହିଁ। ନହେଲେ ଆପଣ ସବୁବେଳେ ଘରେ କଳି ଝଗଡ଼ା ସହିତ ଅଭାବ ଅନାଟନ ଲାଗି ରହିବ ଏବଂ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ। ତ ସେଥିପାଇଁ ତେଲ ଜାତୀୟ ଜିନିଷ ମଧ୍ୟ ଶନିବାର ଦିନ ଭୁଲରେ କିଣିକି ଆଣିବେ ନାହିଁ। ଛଅରେ ଝାଡ଼ୁ।
ଝାଡ଼ୁ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ମାତା ଲକ୍ଷ୍ମୀକୁ ଆମ ହିନ୍ଦୁ ଧର୍ମ ଅନୁସାରେ କୁହାଯାଏ କି ଝାଡ଼ୁ ଯେଉଁ ଘରେ ଥାଏ ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ଥାଏ। ତ ଝାଡ଼ୁ ମଧ୍ୟ ଏମିତି ଗୋଟେ ଜିନିଷ, ଶନିବାର ଦିନ ଯଦି ଆଣିବେ ଆପଣ ଭାଗ୍ୟ ଆପଣଙ୍କ ସାଥ ଦେବ ନାହିଁ, ଅଲକ୍ଷ୍ମୀ ବାସ କରିବେ। ତ ନିଶ୍ଚିତ ଶନିବାର ଦିନ କେବେ ବି ଝାଡ଼ୁ ଆଣନ୍ତୁ ନାହିଁ। ତ ଝାଡ଼ୁ ଯଦି ଆଣିବା ପାଇଁ ସବୁଠୁ ବେଷ୍ଟ ବାର ଥାଏ ଗୁରୁବାର। ଗୁରୁବାର ଯଦି ଆଣିପାରିବେ, ମାତା ଲକ୍ଷ୍ମୀଙ୍କର ବାର ଯେହେତୁ, ସେଥିପାଇଁ ଝାଡ଼ୁ ଗୁରୁବାର ଦିନ ଆଣନ୍ତୁ। ଶନିବାର ଦିନ ମଧ୍ୟ ଭୁଲରେ ଆପଣ ଝାଡ଼ୁ କିଣିବେ ନାହିଁ। 7 ତାରିଖ ଦିନ, ସରି, 7 ନମ୍ବର ଟିପ୍ସ ହେଉଛି ଆପଣଙ୍କର କଳା ଲୁଣ। ଯେମିତି ଆପଣମାନେ ଜାଣନ୍ତି, କଳା ଲୁଣ ଯେଉଁଟାକି ବିଟ୍ ଲୁଣ ମଧ୍ୟ ବି ବହୁତ ଲୋକ କହିଥାନ୍ତି। ତ ଏହି ଦିନ ମଧ୍ୟ ଲୁଣ ଜାତୀୟ ଜିନିଷ ମଧ୍ୟ କେବେ ବି କିଣନ୍ତୁ ନାହିଁ କିମ୍ବା ଲୁଣ ମଧ୍ୟ କିଣିବେ ନାହିଁ, ନହେଲେ ଆପଣ କରଜ ଋଣରେ ବୁଡ଼ିଯିବେ। ସେ ଶନିବାର ଦିନ ଯଦି ଲୁଣ କିଣିବେ କିମ୍ବା କଳା ଲୁଣ କିଣିବେ, ସେଥିପାଇଁ ମଧ୍ୟ ଆପଣ କଳା ଲୁଣଠୁ ମଧ୍ୟ ଦୂରେଇ ରୁହନ୍ତୁ। ଏଦିନ କଳା ଲୁଣ ମଧ୍ୟ ଆଣିବେ ନାହିଁ। ତା ସହିତ 8 ନମ୍ବର ହେଉଛି କଳା ବସ୍ତ୍ର। ଯଦି ଆପଣ ମନେ ରଖନ୍ତୁ, ବହୁତ ବି ମନ୍ଦିରରେ ବି ମୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିଛି, ବହୁତ ଲୋକ ଏହା କରିଥାନ୍ତି, କଳା ରଙ୍ଗର ଶାଢ଼ୀ କିମ୍ବା କଳା କଲର୍ର ପ୍ୟାଣ୍ଟ ସାର୍ଟ ଶନିବାର ଦିନ ପିନ୍ଧି ଶନି ମନ୍ଦିର ଯାଇଥାନ୍ତି। ଏହା ବହୁତ ଅଶୁଭ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ମନ୍ଦିର ଆପଣ ଯାଉଥାନ୍ତି ତାହେଲେ ଅନ୍ୟ କଲର୍ ଡ୍ରେସ୍ ପିନ୍ଧିପାରିବେ କିମ୍ବା ନୀଳ କଲର୍ ଡ୍ରେସ୍ ପିନ୍ଧନ୍ତୁ, କିନ୍ତୁ କଳା କଲର୍ ଡ୍ରେସ୍ ପିନ୍ଧିବେ ନାହିଁ। ଯଦି ଶନି ସାଢ଼େ ସାତି ମଧ୍ୟ ଚାଲିଛି, ତ ଆପଣ କଳା କେବେ ବି ପିନ୍ଧିବା କଥା ନୁହଁ। ତ ସେଟା ବି ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ମନେ ରଖନ୍ତୁ, 9 ନମ୍ବର ହେଉଛି ଛୁଞ୍ଚି ବା କଇଁଚି। ଏଇ ଦିନ ମଧ୍ୟ ମନେ ରଖନ୍ତୁ, ଶନିବାର ଦିନ ଛୁଞ୍ଚି କିମ୍ବା କଇଁଚି କିଣନ୍ତୁ ନାହିଁ କିମ୍ବା ଘରକୁ ଆଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ସାଂସାରିକ ଜୀବନ ଦୁଃଖମୟ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବା ସହିତ କଳି ଝଗଡ଼ା ହେବ ଏବଂ ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଦୁଃଖମୟ ହେବ। ସେଥିପାଇଁ ଭୁଲରେ ଛୁଞ୍ଚି ବା କଇଁଚି ଶନିବାର ଦିନ କିଣନ୍ତୁ ନାହିଁ। 10 ନମ୍ବର ହେଉଛି ଅଳିଆ ଆବର୍ଜନା। ବହୁତ ଲୋକଙ୍କର ବି ଘରେ ମୁଁ ବି ଦେଖିଛି କି ସେମାନଙ୍କ ଘରେ ଅଳିଆ ଆବର୍ଜନା ଘରେ ରହିଥାଏ ଏବଂ ତାକୁ ସଫାସୁତୁରା କରିନଥାନ୍ତି। ତ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଏମିତି ବୁଢ଼ିଆଣୀ ବସା କିମ୍ବା ଆପଣଙ୍କର ବାଥରୁମ୍ କିମ୍ବା ଆପଣଙ୍କର ଘର ଏମିତି କିଛି ଜିନିଷ ଯେଉଁଟାକି ୟୁଜ୍ ହେଉନାହିଁ, ଭଙ୍ଗା ଟୁଟା କିମ୍ବା ଏମିତି କିଛି ଜିନିଷ ଯେଉଁଟାକି ଆପଣଙ୍କ କାମରେ ଆସୁନାହିଁ, ସେଗୁଡ଼ିକ ଜିନିଷ ଘରୁ ବାହାର କରନ୍ତୁ ଶନିବାର ଦିନ ଏବଂ ତା ସହିତ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏବଂ ଶନି ମନ୍ଦିରରେ ମଧ୍ୟ ବହୁତ ଲୋକ ଏହା ବି ଭୁଲ କରିଥାନ୍ତି, ମୁଁ ଆପଣମାନେ ବି ଦେଖିଥିବେ କି କେବେ ବି ଶନି ଭଗବାନ ଯଦି ପ୍ରଣାମ ଆପଣ କରୁଛନ୍ତି, ଭଗବାନଙ୍କୁ ସାମ୍ନା ଆଡ଼ୁ କରନ୍ତୁ, କିମ୍ବା ଯଦି ଭଗବାନ ସାମ୍ନାରେ ଅଛନ୍ତି ତାଙ୍କ ଆଡ଼କୁ ମୁଖ କରି ପ୍ରଣାମ କରନ୍ତୁ, କିମ୍ବା ଉତ୍ତର ଦିଗକୁ ଆପଣ ସବୁବେଳେ ମନେ ରଖନ୍ତୁ ପ୍ରଣାମ କରନ୍ତୁ। କେବେ ବି ଆପଣ ଦକ୍ଷିଣ ଦିଗକୁ ପ୍ରଣାମ କରିବେ ନାହିଁ। ଦକ୍ଷିଣ ଦ୍ୱାର ହେଉଛି ଯମଙ୍କ ଦ୍ୱାର। ତ ଡାଇରେକ୍ଟ ଆପଣ କହିବା ପାଇଁ ଚାହୁଁଛି କି ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ଯମଙ୍କୁ ଜୁହାର ହେଉଛନ୍ତି। ତ ନିଶ୍ଚିତ ଆପଣ ସମସ୍ତେ ଜାଣନ୍ତି ଯେମିତି ଯମ ମୃତ୍ୟୁର ଦେବତା। ତ ଆପଣ ଯଦି ସେପଟ ଆଡ଼କୁ ଦିଗକୁ, ଦକ୍ଷିଣ ଦିଗକୁ ମୁଖ କରିକି ପ୍ରଣାମ କରିବେ କିମ୍ବା କ'ଣ ଯେକୌଣସି ମନ୍ଦିର ମଧ୍ୟ ଯେତେବେଳେ ମଧ୍ୟ ପ୍ରଣାମ କରୁଛନ୍ତି, ତ ଆପଣ ଚେଷ୍ଟା କରିବେ ପୂର୍ବ କିମ୍ବା ଉତ୍ତର ଦିଗକୁ ପ୍ରଣାମ କରିବା ପାଇଁ। ବାକି ଅନ୍ୟ ଦିଗ ଟିକେ ଖରାପ ହେଇଥାଏ। ତ ଯଦି ମନ୍ଦିର ସେମିତି କିଛି ନାହିଁ ଦିଗ, ତ କେବଳ ଭଗବାନ ଆଡ଼କୁ ମୁହଁ କରିକି ମଧ୍ୟ ଆପଣ ପ୍ରଣାମ କିମ୍ବା ଜୁହାର ମଧ୍ୟ ହେଇପାରିବେ, ଯେଉଁଟା ପାଇଁ ଆପଣ ଶୁଭ ହେବ। ତା ସହିତ ମନେ ରଖନ୍ତୁ, ଶନିବାର ଗୋଟେ ଏମିତି ବାର, ସେଦିନ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ, ଦୁଃଖୀ ଗରିବଙ୍କୁ ତେଲ ଦାନ କିମ୍ବା ଯେଉଁ ଲୋକ ଯଦି କିଛି ସାହାଯ୍ୟ ସହଯୋଗ ମାଗୁଛି, ତ ନିଶ୍ଚିତ ଆପଣ ତାକୁ ସାହାଯ୍ୟ ସହଯୋଗ କରିବା କଥା। ଏବଂ ଯେଉଁମାନଙ୍କ ତ ଶନି ସାଢ଼େ ସାତି କିମ୍ବା ଢାଇଆ ଚାଲିଛି, ଯେଉଁ ରାଶିର ବ୍ୟକ୍ତିମାନେ ଆଗେ ସେମାନେ ମାନେ ସେମାନେ ଦାନ ପୁଣ୍ୟ କରିବା କଥା, ବଡ଼ମାନଙ୍କୁ ସମ୍ମାନ କରିବା କଥା, ତା ସହିତ ଯେତିକି ଲୋକମାନଙ୍କର ଦୁଃଖୀ ଗରିବ ପ୍ରତି ତାଙ୍କ ପ୍ରତି ଟିକେ ଦୟା ହେବା କଥା। ଯଦି ଏମିତି କରିବେ, ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ ଏବଂ ସବୁବେଳେ ଆପଣ ଉନ୍ନତି କରିବେ। ଏବଂ ଶନି ସାଢ଼େ ସାତି କିମ୍ବା ଢାଇଆ ଚାଲିଲେ ଆପଣଙ୍କର ଉନ୍ନତି ହେଇଥାଏ, କେବେ ଅବନତି ହେଇନଥାଏ। କିନ୍ତୁ ଅବନତି ସେତେବେଳେ ହେଇଥାଏ, ଆପଣ ଭୁଲ ମାର୍ଗରେ ଯିବେ, ଖରାପ କର୍ମରେ ଲିପ୍ତ ରହିବେ, ତାହେଲେ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଶନି ସାଢ଼େ ସାତି କିମ୍ବା ଢାଇଆ ଚାଲିଛି ଆପଣଙ୍କର, ତାହେଲେ ଆମିଷ ଏବଂ ମାଦକ ଦ୍ରବ୍ୟ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣ ବହୁତ ଦେହ ଖରାପ ହେବା ସହିତ ସବୁବେଳେ ଦେହ ସମସ୍ୟା ଲାଗି ରହିବ, ଘରେ କଳି ଝଗଡ଼ା, ମାନସିକ ଅଶାନ୍ତି ସବୁବେଳେ ଲାଗି ରହିବ। ସେଥିପାଇଁ ନିଜେ ନିଜେ ସଚେତନ ହୁଅନ୍ତୁ, ତାହେଲେ ଯାଇକି ଜୀବନରେ ଆପଣ ସୁଖ ରହିବେ ଏବଂ ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। ଏବଂ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ, ଯଦି ଆପଣ ଯେମିତି ଜାଣନ୍ତି ସୂର୍ଯ୍ୟ ଭଗବାନ ହେଉଛନ୍ତି ଶନିଦେବଙ୍କର ବାପା, ତ ନିଶ୍ଚିତ ତାଙ୍କୁ ମଧ୍ୟ ଯଦି ସୂର୍ଯ୍ୟଦେବଙ୍କୁ ଯଦି ଜଳ ଅର୍ଘ ଦେବେ, ସିଏ ବି ଟିକେ ଶାନ୍ତ ହୋଇଥାନ୍ତି। ତ ଯେଉଁଦ୍ୱାରା କି ଆପଣଙ୍କର ଜୀବନର ମଧ୍ୟ ସାଂସାରିକ ଜୀବନ ସୁଖମୟ ହୋଇଥାଏ। ଏବଂ ଶନି ଯେତେବେଳେ ସାଢ଼େ ସାତି ଚାଲିଥାଏ, ସେତେବେଳେ ଆପଣ ବଡ଼ମାନଙ୍କୁ ସମ୍ମାନ କରିବେ, ନାରୀ ଜାତିକୁ ସମ୍ମାନ କରିବେ, ନ୍ୟାୟରେ ରହିବେ, ମିଛ କହିବେ ନାହିଁ, କାହାକୁ ଠକିବେ ନାହିଁ କିମ୍ବା ଏମିତି କିଛି କାମ କରିବେ ନାହିଁ ଯେଉଁଦ୍ୱାରା କି ଲୋକମାନଙ୍କର ଆଶୀର୍ବାଦ ବଦଳ ଯେମିତି ଅଭିଶାପ ଆପଣଙ୍କୁ ନ ମିଳୁ। ଦୟା କରିବେ ଆପଣମାନେ ଯେତେବେଳେ ବି ଲାଇଫରେ ମନେ ରଖନ୍ତୁ, ଯେତେବେଳେ ଦୁଃଖ ଆସୁଛି ସହିବା ପାଇଁ ଚେଷ୍ଟା କରନ୍ତୁ। ତା ନୁହଁ ଜଣକୁ ଆପଣଙ୍କୁ ଜଣେ ପଦେ କହିଲା, ଆପଣ ଦୁଇ ପଦ ତାକୁ କହିବେ, କାରଣ ଯଦି ଆପଣ ସେଇଟା କରିବେ ଶନି ଗ୍ରହ ଆଗେ ଖରାପ ହେଇଥାଏ। ତ ଯେତେ ଆପଣ ନ୍ୟାୟ ରହିବେ, କାରଣ ଭଗବାନ ଉପରେ ଯେଉଁ ଅଛନ୍ତି, ନ୍ୟାୟରେ ତ ଆପଣ ଥାଆନ୍ତୁ, କେବେ ବି ଲାଇଫରେ ଆପଣ ଦୁଃଖ ହେବନି ଏବଂ ସବୁବେଳେ ଉନ୍ନତି ସକ୍ସେସ୍ ସବୁବେଳେ ପାଇ ପାଇ ଯିବେ। ତା ସହିତ ମଧ୍ୟ ଜୀବନର ମନେ ରଖନ୍ତୁ, ଉନ୍ନତି ସେତେବେଳେ ହେଇଥାଏ ଯେତେବେଳେ ଆପଣ କର୍ମ ଠିକ୍ କରିଥାନ୍ତି। ଏବଂ ନିଶ୍ଚିତ ଶନି ଭଗବାନ ଯେତେବେଳେ ଆସିଥାନ୍ତି, ମଣିଷ ଟିକେ ସ୍ଲୋ ହେଇଯାଇଥାଏ। ଯେମିତି ଆପଣ ଜାଣନ୍ତି, ଗୋଟେ ଶନି ଭଗବାନ ଗୋଟେ ରାଶିର ପରିକ୍ରମ କରିବା ପାଇଁ 2.5 ବର୍ଷରୁ ଆରମ୍ଭ କରି 7.5 ବର୍ଷ ଟାଇମ୍ ନିଅନ୍ତି। ସେଥିପାଇଁ ତାଙ୍କ ଦେହ ହାତ ଟିକେ ସ୍ଲୋ ହେଇଯାଏ। ତ ଯେ ନିଶ୍ଚିତ ଆପଣ ଶନି ଯଦି ଗ୍ରହ ଚାଲୁଥାଏ, ଟିକେ ସୋରିଷ ତେଲ ଦେହରେ ମାରନ୍ତୁ, ନିଶ୍ଚିତ ଆପଣଙ୍କର ଦେହ ହାତ ବିନ୍ଧା ଛିଟିକା ଟିକେ କମିବ। ତ ନିଶ୍ଚିତ ଆଜି ଭୁଲରେ ବି ମଧ୍ୟ ଏସବୁ ଜିନିଷ ଘରକୁ ଆଣିବେ ନାହିଁ, ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କହିଲି। ଧନ୍ୟବାଦ, ନମସ୍କାର।